ଆଜି କ'ଣ ପାଇଁ କେଜାଣି ସଡନ୍ଲି ମନ ହେଲା, ଚାଲ ଟିକେ କାନ ଫୋଡ଼ିବା। ତ ସମୟ ଆସିକି 6:30 ହେଲାଣି। ହେଲେ ଏମିତି ମୋର କାନ ଫୋଡ଼ିବାକୁ ମନ ଯେ ଆସିକି ପହଞ୍ଚିଗଲି ପାର୍ଲରରେ। ବାବାରେ, ଯେତେବେଳେ ଦେଖିଦେଲି, ହଁ ଚାଲ ଫୋଡ଼ିଦେବା, ଗୋଟେ ଖୁସି। ହେଲେ ଫୋଡ଼ିଲା ପରେ ଜାଣିଲି କି କଷ୍ଟରେ ବାବା, କୁହନି, ତା ନାଁ ଧରନି। ହେଲେ ଦେଖନ୍ତୁ, ଏଇଠି ମୋ ସହିତ ଦୁର୍ଘଟଣା ହେଇଗଲା। କାନ ଫୋଡ଼ ଫୋଡ଼ ପୁରା କାନ ସାଇଡ଼୍ରେ କିନା ସେ ଫୋଡ଼େଇ ଦେଲେ, ମାନେ ଲଗେଇକିନା। ତାପରେ ପୁଣି ଆଉ ଥରେ ତାହାରି ଉପରକୁ ଆଉ ଥରେ ଫୋଡ଼ାଗଲା। ଯେଉଁ କଷ୍ଟ ମୁଁ ପାଇଲି, ଆଉ ଜୀବନରେ କାନ ଫୋଡ଼େଇବାର ନାହିଁ କି କିଛି ନାହିଁ। ହେଲେ କ'ଣ କରିବା, ଫୋଡ଼େଇଛ ଟିକେ ସୁନ୍ଦର ଦିଶିବା ପାଇଁ। ଅବଶ୍ୟ କାନଟା ଭଲ ଲାଗୁଥିଲା। ତାହାରି ପରେ କ'ଣ କରିବା, ଯେଉଁ ମାନେ ସେଇ ହିସାବରେ କିଛି ଜଣାପଡ଼ିଲାନି। ତାହାରି ପରେ ଆରମ୍ଭ ହେଇଗଲା ମୋର କଷ୍ଟ। ତ ଆସିଲା ବେଳେ ସ୍ପିରିଟ୍, ଦେଖନ୍ତୁ ମୋ ବୁଢ଼ୀମା କ'ଣ କହୁଛି।
କଣ କେମିତି ଲାଗୁଛି?
ମୋ କାନ ଫୋଡ଼ା।
ତା ଫୋଡ଼ଉଥିଲୁ।
କାଟିଲା ଯେ।
ଆଉ କାଟିବନି ତା।
ହେଲେ କ'ଣ କରିବା?
କ'ଣ କରିବୁ?
ଏତେ ବ୍ଲଡ୍। ତାପରେ ଏଠି କାନ ମୂଳ ଆଉଁସିକି ରହିଲେ, ଆଉ କ'ଣ କରିବା? ରହିଲି, ଜୟ ଜଗନ୍ନାଥ। କେମିତି ଲାଗୁଛି?